ସ୍ନାନ ପୂର୍ଣ୍ଣିମାକୁ ନେଇ ଦଇତାପତି ନିଯୋଗ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବୈଠକ ଶେଷ ହୋଇଛି। ସ୍ନାନଯାତ୍ରା ଶୃଙ୍ଖଳିତ ନୀତିକାନ୍ତିକୁ ନେଇ ବୈଠକରେ ଆଲୋଚନା କରାଯାଇଛି। ଆସନ୍ତା 2ରୁ 3 ଦିନ ଭିତରେ ହେବ ଛତିଶା ନିଯୋଗ ବୈଠକ। ଆଜି ଜାରି ହୋଇପାରେ ନୂଆ ଏସ୍ଓପି। ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା ଆୟୋଜନ ନେଇ ବ୍ୟାପକ ପ୍ରସ୍ତୁତି ଚାଲିଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର କହିଛନ୍ତି। ତେବେ ଗତବର୍ଷ ପରି ଚଳିତ ବର୍ଷ 23 ତାରିଖ ରାତି 1ରୁ 3ଟା ପର୍ଯ୍ୟନ୍ତ ପହଣ୍ଡି ନୀତି ଅନୁଷ୍ଠିତ ହେବ। ତେବେ 24 ତାରିଖ ସକାଳ 9ଟାରୁ 10ଟା ମଧ୍ୟରେ ସ୍ନାନ ନୀତି ସମ୍ପନ୍ନ ହେବ। 11ରୁ 12ଟା ମଧ୍ୟରେ ହାତୀ ବେଶ କରାଯିବ। ଅପରାହ୍ନ 5ଟାରେ ବାହୁଡ଼ା ପହଣ୍ଡି ହେବ। ରାତି 7ଟା ସୁଦ୍ଧା ପହଣ୍ଡି ସାରି ଅଣସର ପିଣ୍ଡିକୁ ବିଜେ କରିବେ ମହାପ୍ରଭୁ। ବଲାଙ୍ଗୀର ଶାନ୍ତିପଡ଼ାରେ ବନ୍ଧୁକ ମୁନରେ ବନ୍ଧକ ଘଟଣା। ପ୍ରେମ ବ୍ୟାପାରକୁ ନେଇ ଏହି ଘଟଣା ଘଟିଥିବା ଅଭିଯୁକ୍ତ ବିକ୍ରମ ପଣ୍ଡା କହିଛି। ଅଭିଯୁକ୍ତ ଅନୁସାରେ ଯୁବତୀଙ୍କ ସହିତ 2 ବର୍ଷର ପ୍ରେମ ଥିଲା। ଏକଥା ପରିବାର ଲୋକ ମଧ୍ୟ ଜାଣିଥିଲେ। ହେଲେ ପ୍ରେମକୁ ସ୍ୱୀକାର ନ କରି ଟାଇମପାସ୍ ବୋଲି କହିବା ସହିତ ଅନ୍ୟତ୍ର ଯୁବତୀଙ୍କର ବାହାଘର ସ୍ଥିର କରିଥିଲେ। ଯୁବତୀଙ୍କ ମତ ଜାଣିବା ପାଇଁ ବାରମ୍ବାର ଦାବି କରିଥିଲେ ମଧ୍ୟ ପରିବାର ଲୋକମାନେ ଏହାକୁ ଶୁଣିନଥିଲେ। ତେଣୁ ଯୁବତୀଙ୍କ ସହିତ କଥାବାର୍ତ୍ତାର ସୁଯୋଗ ଦେବାକୁ ସେ ଶାନ୍ତିପଡ଼ାସ୍ଥିତ ମାମୁଁ ଘରକୁ ବନ୍ଧୁକ ଧରି ଯାଇ ଭୟଭୀତ କରାଇଥିବା ବିକ୍ରମ କହିଛି। ଲାଇସେନ୍ସ ନଥିବା ଏହି ବନ୍ଧୁକ ସେ ତାଙ୍କ ପାଖରେ ଥିଲା। ସେ ଯାହା କରିଛି ସେଥିପାଇଁ କୌଣସି ଅନୁତାପ ନାହିଁ ବୋଲି ଅଭିଯୁକ୍ତ କହିଛି। ସେପଟେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ବଲାଙ୍ଗୀର ଟାଉନ ଥାନା ଏସ୍ଡିପିଓ କହିଛନ୍ତି ଯେ ପ୍ରେମ ବ୍ୟାପାରକୁ ନେଇ ଏଭଳି କାଣ୍ଡ ଭିଆଇଥିବା ସ୍ୱୀକାର କରିଛି ବିକ୍ରମ। ଗତକାଲି ବନ୍ଧକ ରଖିବା ବେଳେ ବିକ୍ରମ 3 ରାଉଣ୍ଡ ଗୁଳି ଫୁଟାଇଥିଲା। ବନ୍ଧୁକ କାରବାର ନେଇ ଅଧିକ ତଦନ୍ତ ଜାରି ରଖିଛି ବଲାଙ୍ଗୀର ପୋଲିସ।
ବାପା ମା ମନା କଲେ ଆଉ ଡିପ୍ରେସନ୍, ଏନଜାଇଟି, ଆଙ୍ଗର ସବୁଥିଲାଗି କାଣ୍ଡ ହେଇଛି ଆଉ।
କେତେ ଦିନ ହେଲା ଏନ୍ତା ଡିପ୍ରେସନରେ ଥିଲେ? କେତେ ଦିନ ହେଲା?
ମୁଇଁ ହାରାହାରି 1.5 year।
ଯେ ବନ୍ଧୁକ ଧରିକିରି ମାନେ ଯିବାଟାକେ ଆପଣ କାଣା ଭାବୁଛନ୍ତି?
ମୁଇଁ ନୋ ଗିଲ୍ଟି, ନୋ ସେମ୍।
ମାନେ ସେଟା କିଛି ଭୁଲ ନାଇଁ କରି ବୋଲି ଭାବୁଛନ୍ତି?
ନାଇଁ, ନୋ ଗିଲ୍ଟି କହିଲି।
ନାଇଁ, ବନ୍ଧୁକ ଧରିକି ଯିବାଟା କିନ୍ତୁ ଆଇନ ସ୍ୱୀକାର ନାଇଁ
ଆଇନ ହଁ, ମୁଁ ଜାଣିଛି। ତା ବାପା କହୁଥିଲେ ଯେ ତମର ଦୁହିଁଙ୍କର ଯେନ୍ଟା ରିଲେସନସିପ୍ ଥିଲା ସେଟା ତମର ଟାଇମ୍ ପାସ୍ ଥିଲା। ତ ସେଟା ସେମାନେ ଖାଲି କହୁଥିଲେ, ତାର ବାପା କହୁଥିଲେ, ଭାଇ କହୁଥିଲେ।
ଟାଇମ୍ ପାସ୍?
ଆଚ୍ଛା, ହଁ, ସେମାନେ କହୁଥିଲେ ଟାଇମ୍ ପାସ୍ ତମର ଦୁହିଁଙ୍କର ଭିତରେ ଯାହା ବି ରିଲେସନସିପ୍ ତମର ଅଛି। ଦେନ୍ ମୁଇଁ କହିଲି ଯଦି ଟାଇମ୍ ପାସ୍ ଅଛି ତାକେ ସାମ୍ନାରେ ଡାକ, ସେ ଆସୁ, ମୋତେ ସାମ୍ନାରେ କହିଦଉ ଆମର ଏଇଟା ଯାହା ରିଲେସନସିପ୍ ଥିଲା ଟାଇମ୍ ପାସ୍, ତାପରେ ମୁଇଁ ଡିଫେଣ୍ଡ କରିଦେବି ତାର କ୍ୟାରେକ୍ଟର। ଏଇଟା ମୋର ଆଗରୁ 3 ବର୍ଷ ଆଗରୁ ମୁଁ ରଖିଥିଲି।
ବନ୍ଧୁକଟା କେନ୍ ଆଣିଲେ?
ବନ୍ଧୁକ ମୁନରେ ସେ ସମସ୍ତଙ୍କୁ ବନ୍ଧକ କରିକି ରଖିଥିଲା, ଡରେଇକି ରଖିଥିଲା ଯେ ମୋର ସେ ଯେଉଁ କହୁଥିଲା ସେ ଯେଉଁ ଝିଅକୁ ସେ ଭଲ ପାଉଛି ସେ ଝିଅକୁ ଆଣ। ତ ଏମିତି ହିସାବରେ ଆମର ଦିନ 2:30 ପାଖାପାଖି ଆମ ଦୀର୍ଘ 5.5 ଘଣ୍ଟା ଅପରେସନ୍ ପରେ ଆମେ ସେଫଲି ତାକୁ ରେସ୍କ୍ୟୁ ମାନେ ଧରିଲୁ, କାବୁ କଲୁ ଏବଂ ନେଇକି ଆସିଥିଲୁ। ସେଥିରେ ଲଭ୍ ଆଫେୟାର୍ସ ଇଏଟା ଲଭ୍ ଆଫେୟାର୍ସ ଥିଲା। ଗୋଟେ ଝିଅକୁ ସେ ଭଲ ପାଉଥିଲା। ତ ସେ ଡାଉଟ୍ କରୁଥିଲେ। ସେ ପ୍ରଥମେ ସେ ଝିଅ ଯେଉଁଠି ରହୁଛନ୍ତି ତାଙ୍କ ଇଏରେ ସେ ତାଙ୍କ ଗାଁକୁ ଯାଇଥିଲା। ଗାଁରେ ସେ ପାଇଲାନି। ସେ ତାପରେ ସେ ଆସିଥିଲା ତାଙ୍କ ସେ ଝିଅଙ୍କର ମାମୁଁ ଘର। ତ ସେ ଭାବିଲା ସେ ମାମୁଁ ଘରେ ତ କାଳେ ଥିବ, ସେଇଥିପାଇଁ ସେ ମାମୁଁ ଘରକୁ ଆସିକି, ଏଇଟା ଦିବ୍ୟଲୋଚନ ହୋତା ତାଙ୍କର ମାମୁଁ, ତ ସେଇଠିକି ଆସିକି ସେ ଏଇ
ପ୍ରେମ ଉଭୟଙ୍କର ଥିଲା ନା ଜଣଙ୍କର ଥିଲା ସାର୍?
ସେଇଟା ସେ ତ କହୁଛି ଆମ ଉଭୟଙ୍କର ଥିଲା ବୋଲି। ଆମେ ଆଉ ସେଇଟା ପଚାରିନୁ। ଯେଉଁ ଅନ୍ୟ ଇଏରେ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ପରେ ବାହାରିବ।
ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କୁଲାବେଡ଼ା ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଜାରି। କୁଲାବେଡ଼ା ଜଙ୍ଗଲରେ ମାଓ ଶିବିର ଥିବାର ସୂଚନା ପାଇ ଚଢ଼ାଉ କରାଯାଇଥିଲା। ଏସ୍ଓଜି ଡିଭିଏଫ୍ ବାହିନୀ ଗତକାଲି ଅପରେସନରେ ଯାଇଥିଲେ। ଆଜି ସକାଳୁ ପୋଲିସକୁ ଦେଖିବା ପରେ ମାଓବାଦୀମାନେ ପ୍ରଥମେ ଗୁଳି ଚାଳନା କରିଥିଲେ। ପରେ ପୋଲିସ ପକ୍ଷରୁ ମଧ୍ୟ ପାଲଟା ଗୁଳି ଚାଳନା କରାଯାଇଥିଲା। ଘଟଣାସ୍ଥଳରୁ ଗୋଟିଏ ରାଇଫଲ, ଗୁଳି, ମ୍ୟାଗାଜିନ୍ ଏବଂ କିଛି ମାଓ ସାମଗ୍ରୀ ଜବତ କରାଯାଇଛି। ଏବେ ବି ଗୁଳି ବିନିମୟ ଜାରି ରହିଛି। କିଛି ମାଓବାଦୀ ଆହତ ହୋଇଥିବାର ମଧ୍ୟ ସୂଚନା ମିଳିଛି।
2 ଦିନ ଆଗରୁ ଆମର ମାଲକାନଗିରି କୋରାପୁଟ ବର୍ଡର ଏରିଆ ଯେଉଁ ଅଛି, ସେଠିରେ ଆମକୁ ଖବର ଆସିଥିଲା କି କିଛି ଆର୍ମଡ ନକ୍ସଲ ମାନେ ସେ ଏରିଆରେ ମୁଭମେଣ୍ଟ କରୁଛନ୍ତି ଆଉ କିଛି ଆଣ୍ଟି ନ୍ୟାସନାଲ ସବଭର୍ସିଭ ଆକ୍ଟିଭିଟିରେ ଦେଶ ବିରୋଧୀ କାମ ପାଇଁ ପ୍ଲାନିଂ କରୁଛନ୍ତି।
ସେଟାକୁ ନେଇକି ଆମର ଗୋଟେ DVF ଆଉ SOG team ମିଶିକି ଗୋଟେ ଅପରେସନ୍ ଲଞ୍ଚ ହେଇଥିଲା। ସେ ଅପରେସନ୍ ଭିତରେ କାଲି ଉପର ବେଳେ ଆଫ୍ଟରନୁନ୍ରେ କାଲି ସେଠି ଯେତେବେଳେ ଆମର ପାର୍ଟି ସର୍ଚ୍ଚ କରୁଥିଲା, ତାଙ୍କ ଉପରେ ଫାୟାରିଂ ହେଇଥିଲା ନକ୍ସଲମାନଙ୍କ ତରଫରେ। ତାର ପ୍ରତ୍ୟୁତ୍ତରରେ ଆମର ଟିମ୍ ବି ରିଟାଲିଏସନ୍ କରିଛି ସେଠିରେ। ଲେକିନ୍ ଅନଫର୍ଚୁନେଟଲି ସେଇ ଜଙ୍ଗଲ ଏରିଆ ଆଉ ୟାର ଲାଭ ନେଇକି ନକ୍ସଲମାନେ ସେଠିରେ ପଳେଇଛନ୍ତି। ଯେତେବେଳେ ସେଠି ସର୍ଚ୍ଚ କରାଗଲା, ସେ ଏରିଆରୁ ଆମକୁ ଗୋଟେ ଇନସାସ୍ ରାଇଫଲ ମିଳିଛି। ତଥାପି 13 29 34 ରାଉଣ୍ଡସ୍ ଗୁଳି ମିଳିଛି, AK-47ର କିଛି ଆଉ ୟାର କିଛି ମ୍ୟାଗଜିନ୍ସ ମିଳିଛନ୍ତି, ନକ୍ସଲର କିଟ୍ ବ୍ୟାଗ୍ ମିଳିଛି।
ସେପଟେ ବିଶାଖାପାଟଣାରେ 6 ମାଓବାଦୀ ମୃତ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣା।